ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ସହଯୋଗୀ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। ସୁନ୍ଦର ଭାବରେ ବଡ଼ ଦେଉଳ ଦର୍ଶନ କରୁଛନ୍ତି ଆପଣମାନେ। ନୀଳଚକ୍ର, ନୀଳଚକ୍ରରେ ପତିତ ପାବନ ବାନା, ଯାସୁ ପତିତ ପାବନ ବଡ଼ ବାନା, ଗାବଇ ଶ୍ରୁତି ସନ୍ଥ ବେଦ ପୁରାନା। ବଡ଼ ଦେଉଳକୁ ଚାହାରେ ମାନସ, ବଡ଼ ଦେଉଳକୁ ଚାହାଁ। ବଡ଼ ଦେଉଳରେ ପତାକା ଉଡୁଛି କେମନ୍ତେ ସଧୀରେ ଆହା। ବୋଲ ରାଧେ ରାଧେ, ରାଧେ ରାଧେ, ବୋଲ ରାଧେ ରାଧେ, ବୋଲ ରାଧେ ରାଧେ। ଇଏ ରାଧେ ରାଧେ କହିଲା ବେଳେ କ'ଣ ଅଧେ ଅଧେ ହେଇଗଲାଣି। ଏପଟେ କ'ଣ ବୁଲିକି ଆମେ ପତିତ ପାବନ ଦେଖୁଥିଲେ, ପୁଣି ପରିକ୍ରମା ପ୍ରକଳ୍ପ ମାଧ୍ୟମରେ ବଡ଼ ସୁନ୍ଦର ପରିକ୍ରମା ମାର୍ଗ ଯେମିତି ହେଇଛି, ପୁରା ଚିକଣିଆ ଚିକଣିଆ ଏ ଜାଗା ହେଇଛି ସବୁ। ଭକ୍ତ ପରି ମାନେ ଯେଉଁମାନେ ପ୍ରସ୍ଥାନ କରୁଛନ୍ତି ଅଳ୍ପ, କାରଣ ଭିତରେ ଭକ୍ତ ଭଲ ଭିଡ଼ ଅଛି ଆପଣ ଦେଖୁଛନ୍ତି। ଏବଂ ପଶ୍ଚିମ ଦ୍ୱାରର ଦୃଶ୍ୟ ମଧ୍ୟ ଦେଖୁଥିଲେ, ବ୍ୟାଘ୍ର ଦ୍ୱାର, ବାଘ ଦ୍ୱାର। କୁଆଡ଼େ ଗଲା ସେ ବାଘ ଦୁଇଟା? ଏ ମାମୁଁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ତମେ ଜାଣିଲ ମାମୁଁ, ଯେଉଁ ମାମୁଁ ଭଣଜା ପଡ଼ୁନଥିବ ସେ ମାମୁଁକୁ କହନ୍ତି ବାଘ ମାମୁଁ, ଯେଉଁ ମାମୁଁ ଭଣଜାରେ ପଡ଼ୁନଥିବ ସେ ମାମୁଁକୁ କହନ୍ତି କଂସ ମାମୁଁ, ଆଉ ଯିଏ କୂଟମନ୍ତ୍ରଣାରେ ଥିବେ ସେ ମାମୁଁ କହନ୍ତି ଶକୁନି ମାମୁଁ। ଇଏ ଭଲ ଗୋଟିଏ ମାମୁଁ। ଆଉ ଯେଉଁ ମାମୁଁଙ୍କ ସାଙ୍ଗେ ଭଲ ପଡ଼ୁଥିବ ଜହ୍ନ ମାମୁଁ। ଆଉ ତ ରକ୍ଷଣାବେକ୍ଷଣ ଦାୟିତ୍ୱ ଯେଉଁ ମାମୁଁ, ପୁଣି ପୋଲିସ ମାମୁଁ, ଆଉ କ'ଣ। ତେବେ ଯାହା ହଉ, ବ୍ୟାଘ୍ର ଦ୍ୱାର, ପଶ୍ଚିମ ଦ୍ୱାର, ପଶ୍ଚାତ ଭାଗର ଦ୍ୱାର, ଏବଂ ଯାହା ଜୀବନରେ କରିଚାଲିଛ, ବେଳେବେଳେ ତ୍ୟାଗର ପ୍ରତୀକ ବାଘ, କିନ୍ତୁ ପଶ୍ଚାତାପ ମଧ୍ୟ ଗୋଟେ କଥା ଆସେ। ଟିକେ ଚିନ୍ତା କର, କ'ଣ କରିବାକୁ ଯାଉଛ ତାକୁ ଚିନ୍ତା କର, ଆଉ ତ୍ୟାଗ କ'ଣ କରିଛ ବାଘ ଭଳିଆ ସେ କଥାକୁ ଭାବ ନାହିଁ। ତ୍ୟାଗ, ବାଘ ତ୍ୟାଗର ପ୍ରତୀକ କାହିଁକି? ଶିକାର କେତେ କରେ ସେ ନିଜେ ଜାଣିନଥାଏ, ସେ ଶିକାର କରି କେବଳ ହିଂସ୍ର, ବ୍ୟାଘ୍ର ହେଉଛି ହିଂସ୍ର। କିନ୍ତୁ ଏଠି ଆଉ ଗୋଟିଏ କଥା, ବାଘ ଆପଣ ଦେଖୁଛନ୍ତି ଶଙ୍କର ଭଗବାନଙ୍କର ଅତି ପ୍ରିୟ। ମହାପ୍ରଭୁ ବ୍ୟାଘ୍ର ଚର୍ମକୁ ଧାରଣ କରନ୍ତି ଶଙ୍କର ଭଗବାନ। ତେଣୁ ଏଠି ଯେଉଁ ବାଘକୁ ଆପଣ ଦେଖୁଛନ୍ତି, ବାଘ ନଖ, ପିଲାମାନେ ବାଘ ନଖି ମାଳି, ମହାପ୍ରଭୁ ନିଜେ ବାଘ ନଖି ମାଳି ପିନ୍ଧନ୍ତି। ପିଲାମାନେ ସେମାନେ ଡରିଲେ, ଚିରଚିରା ରଡ଼ିଦେଲେ ସେମାନଙ୍କୁ ଆଉ ତ ନାହିଁ ସେ ଜିନିଷ ସବୁ, ଆଉ ଯାହା ଅଛି ସବୁ ଡୁପ୍ଲିକେଟ୍ ମିଳୁଛି। କିନ୍ତୁ କେତେ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି, ସିଂହଦ୍ୱାର, ପତିତ ପାବନ ମହାପ୍ରଭୁ। କ'ଣ ମହାପ୍ରଭୁ ଆଜି କାହିଁକି କ'ଣ ବେଶ ହେବାକୁ ମନ ହେଉନି? ଆଜି କୁଆଡ଼େ ଯିବାର ନାହିଁ ବୋଧେ, ଶନିବାର ବୋଲି। କାହିଁକି ଶନିବାର ହେଲେ ଅସୁବିଧା କ'ଣ ଅଛି? ଶନିବାର ହେଲେ ତମେ ପରା ନିଜେ ହେଉଛ ସବୁଠୁ ଶନିକ ଶନି, କଳା ଶନି, ମହାଶନି, ଶନି ସର୍ବାଙ୍ଗ ବିସ୍ତର। ଆଉ ନାଇଁ ନ ଯାଅ, ଖରା ହେଉଛି, କୁଆଡ଼େ ଯାଅନି। କାହିଁକି କୁଆଡ଼େ ଯିବ, ଦୁନିଆ ପାଲା ଏସବୁ, କୁଆଡ଼େ ନ ଯାଇକି ଦେଉଳ ଭିତରେ ସ୍ଥିର ହେଇ ବସ। ଯିବ ତ ସନ୍ଧ୍ୟାବେଳକୁ ଚାପ ଖେଳିବାକୁ, ଆଉ କ'ଣ ଅସୁବିଧା ଅଛି? ସନ୍ଧ୍ୟାବେଳକୁ ଯାତ୍ରା ଜୋର ଅଛି ତ। ଆପଣମାନେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଅରୁଣ ସ୍ତମ୍ଭ, ମା ତୋରଣ ଲକ୍ଷ୍ମୀ, ସିଂହଦ୍ୱାର, ଦୁଇଟି ମଠ, ବଡ଼ଛତା ମଠ, ଏପଟେ ଛାଉଣି ମଠ, ଇଏ ସବୁ ଦୃଶ୍ୟ ଦେଖିବା ଭିତରେ ପ୍ରତ୍ୟେକ ଦିନ ଅପରାହ୍ନ 5ଟା ସମୟରେ ଆପଣ ଚନ୍ଦନ ଯାତ୍ରାର ଭରପୁର ଆନନ୍ଦ ଉପଲବ୍ଧି କରୁଛନ୍ତି। ଆଗେ ଆଗେ ମଦନ ମୋହନ, ଭୂଦେବୀ ଶ୍ରୀଦେବୀ ମଣି ବିମାନରେ ଏବଂ ରାମକୃଷ୍ଣ, ପୁଣି ପଞ୍ଚ ମହାଦେବ ବଡ଼ ଦାଣ୍ଡ ଦୋହଲେଇ, ବଡ଼ ଦାଣ୍ଡ ଦୁଲୁକେଇ ପାରମ୍ପରିକ ସଙ୍ଗୀତ ମାଧ୍ୟମରେ ମହାପ୍ରଭୁ ଯାତ୍ରା କରୁଛନ୍ତି ଚନ୍ଦନ ପୁଷ୍କରିଣୀକି। ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟାରୁ ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା ସିଧା ପ୍ରସାରଣରେ ଦେଖନ୍ତୁ। ଦେଖନ୍ତୁ ମାନେ କୋଉଥିରେ ଦେଖିବେ? ଦେଖନ୍ତୁ ତ କହିଦେଲେ, କୋଉଥିରେ ଦେଖିବେ? ଆଉ କୋଉଥିରେ ଦେଖିବେ ଜାଣିନାହାନ୍ତି କି ଆପଣମାନେ? ଜୟ ଜଗନ୍ନାଥ ଟିଭିରେ। ଆଉ ପାଇବେ କୋଉଥିରେ ଯେ ଖୋଜିବେ? ଜୟ ଜଗନ୍ନାଥ ଟିଭିରେ, କେବଳ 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 ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଆପଣମାନେ ଚନ୍ଦନ ଯାତ୍ରା ଦର୍ଶନ କରି ପୁନର୍ଜନ୍ମ ଆଉ ପାଇବେ ନାହିଁ, କୌଣସି ଯୋନିରେ ଜନ୍ମ ଲାଭ କରିବେ ନାହିଁ। ସବୁଠୁ ବଡ଼ କଷ୍ଟ ଯୋନିରେ ଜନ୍ମ ନେବା, ଯେକୌଣସି ଯୋନିରେ ଆସିଲେ ଭାରି କଷ୍ଟ, କାରଣ ମାତୃଗର୍ଭର କଷ୍ଟ। ସେଇଥିପାଇଁ ତ ମଣିଷ କେବେ ମରିବାକୁ ଚାହେଁନି, କାରଣ ମଣିଷ ଥରେ ମରିଛି, ସେ ଆଉ ଥରେ ସେଇଥିପାଇଁ ମରେ, ମୁଁ ମରିଯିବି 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 ମରିଯିବି। ତାକୁ ଯେତେବେଳେ ବାଡ଼େଇବେ ତାକୁ ମରିଯିବି ମରିଯିବି, ଆରେ ମରିଯିବି କ'ଣ? ସେ ମରିଛି ଥରେ, ସେ କଷ୍ଟ ଜାଣିଛି ମରିବା କଷ୍ଟ। ତେବେ ଯାହା ହଉ, ସିଂହଦ୍ୱାର ଚଳଚଞ୍ଚଳ, ଭିଡ଼ ମଧ୍ୟ ଆପଣମାନେ ଦେଖୁଛନ୍ତି, ଶନିବାରିଆ ଭିଡ଼। କାଲିକି ରବିବାର ଆଉ ଟିକେ ଭିଡ଼ ଅଧିକା ହେବ। ଶନିବାର ଟିକେ ଭିଡ଼ ରୁହେ, ଆଉ ରବିବାର ତାଠୁ ଅଧିକ ଭିଡ଼।
ସୋମବାର ଟିକେ ଫାଙ୍କା ରୁହେ, ବାକି ଯାନି ଯାତ୍ରା ଏସବୁ ଦେଖି। ତେବେ ଯାହା ହଉ, ଆସନ୍ତାକାଲି ଏକାଦଶୀ। ଆପଣମାନେ ଜାଣିଛନ୍ତି ଆଜି ଦଶମୀ। କେଉଁ ଦଶମୀ ନା ବୈଶାଖ ଶୁକ୍ଳ ଦଶମୀ। ଆଉ ରହିଲା ଆସନ୍ତା ଜ୍ୟେଷ୍ଠ ଶୁକ୍ଳ ଦଶମୀ। ସେ କ'ଣ ସେଦିନ ଜ୍ୟେଷ୍ଠ ଶୁକ୍ଳ ଦଶମୀ କ'ଣ? ଗଙ୍ଗା ଦଶହରା, ଗଙ୍ଗା ଦେବୀଙ୍କ ଧରାବତରଣ, ଗଙ୍ଗା ଦଶହରା। କିନ୍ତୁ ଧରାବତରଣ ଅକ୍ଷୟ ତୃତୀୟାରେ ହେଇଛନ୍ତି। କିନ୍ତୁ ଆହୁରି କେତେ ଗୁଡ଼ିଏ କଥା ଆସିଛି, ଗଙ୍ଗା ଦେବୀ ସେଦିନ ସଗରମାନଙ୍କ ଦଶା ହରଣ କରିଥିଲେ। ଆଜି ବୈଶାଖ ଶୁକ୍ଳ ଦଶମୀ, ଆସନ୍ତାକାଲି ଏକାଦଶୀ। ଏବଂ ଏଇ ଏକାଦଶୀ, ଆସନ୍ତାକାଲି ଏକାଦଶୀରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କଲେ କ'ଣ ପାଇବା, ନ କଲେ କ'ଣ ହେବ, ଏବଂ କେଉଁମାନେ ପାଳନ କରିଛନ୍ତି, କେଉଁମାନେ ପାଳନ ନ କରି କ'ଣ ଅସୁବିଧା ଭୋଗିଛନ୍ତି, ଏ ବିଷୟରେ ଆମେ ନିଶ୍ଚିତ ଜାଣିବା। କିନ୍ତୁ ଆପଣ ଦେଖୁଛନ୍ତି ମେଘନାଦ ପ୍ରାଚୀର, ମେଘନାଦ ପ୍ରାଚୀର ସହିତ ପଶ୍ଚିମ ଦ୍ୱାରର ଦୃଶ୍ୟ। ପଶ୍ଚିମ ଦ୍ୱାରକୁ ଉତ୍ତର ଦ୍ୱାର କୋଣକୁ ପଳେଇ ଆସିଲେଣି। ଇଏ ଉତ୍ତର ଦ୍ୱାର କୋଣରେ ଗୋଟେ ବିରାଟ ବଡ଼ ଟାଙ୍କି, ପାଣି ଟାଙ୍କି। ଜଳ ହିଁ ଜୀବନ, ଜଳକୁ ସଂରକ୍ଷଣ କରିବା ଆବଶ୍ୟକ। ଗୋଟିଏ ଗୋଟିଏ ଟୋପା ଜଳ ଆମେ କେବେ ହେଲେ ତାକୁ ନଷ୍ଟ କରିବାକୁ ଦବାନି। ବିଭିନ୍ନ ପାରମ୍ପରିକ ଚିତ୍ର ସବୁ, କାଞ୍ଚି ଅଭିଯାନର ଚିତ୍ର ଆମେ ଦେଖିବାକୁ ପାଉଛେ। ଉଗ୍ରତାର ପ୍ରତୀକ ଉଡ୍ର, ବୀରତ୍ୱର ପ୍ରତୀକ ଆମ ଓଡ଼ିଶା। ଆପଣ ଦେଖୁଛନ୍ତି କେବଳ ଖାଲି ଯେଉଁ ଧଳା ଧଳା ଗୁଡ଼ାକ, 1 2 3 4 5 6 3 9, ଏପଟେ 2 11, ଆଉ ଯିଏ ଯାହା ମଝିରେ ରହିଲେ ହାତ। ଏ ଯେଉଁ ଧଳା ଗୁଡ଼ିକ ସବୁ ଦେଖୁଛନ୍ତି ସବୁ ତଲୱାର। ଏ ତଲୱାର ଧରିକି ସମସ୍ତେ ପରସ୍ପରକୁ। ଏପଟେ ହାତୀ ଉପରେ ବସିଛନ୍ତି କିଏ ସେ ଲାଗୁଛି? ହାତୀ ଉପରେ ଶାଲ୍ୱ ନରସିଂହ ଦେବ, ଆଉ ଏପଟେ ଘୋଡ଼ାରେ ମହାପ୍ରଭୁ ନିଜେ ଯାଇଛନ୍ତି। କ'ଣ ଘଟଣା ଆସିଛି? ଇଏ ବାସ୍ତବରେ କାଞ୍ଚି ଅଭିଯାନର ଦୃଶ୍ୟ। ତାପରେ ହାତୀ ଉପରେ କେତେ ଗୁଡ଼ିଏ, ଏଥିରେ ମଧ୍ୟ ଏ ଚିତ୍ରରେ ଅନେକ କଥା ଆମକୁ ପରିଲକ୍ଷିତ ହୁଏ। ହାତୀ ଉପରେ ବସିଛନ୍ତି, ହାତୀ ଦନ୍ତା ହାତୀ। ଆମର ଉତ୍କଳର ଗଜପତି, ମାନେ ମହାରାଜାଙ୍କୁ ଗଜପତି ବୋଲି କୁହାଯାଏ। ଆଉ ଏପଟେ ଯାହା ହଉ, ଇଏ ଗୋଟେ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି। ପୁଷ୍ପ ମାଲ୍ୟ ଧରିଛନ୍ତି, ରୂପାମ୍ବିକାଙ୍କ କଥା ଆସିଛି, ଯିଏ ଗଜପତିଙ୍କୁ ଏଇଠି ହିଁ ମାନେ ରଥରୁ ଓହ୍ଲେଇଲା ପରେ ପରେ ମାନେ ବରଣମାଳା ଅର୍ପଣ କରିଥିଲେ। ଇଏ ଦର୍ଶନ ଆପଣ କେତେ ଆଉ କିନ୍ତୁ ସବୁଠୁ ଗୋଟେ କଥା, ଚିତ୍ର ତ ଦେଖୁଛନ୍ତି, ଇଏ ଚିତ୍ରକୁ ଉଜ୍ଜୀବିତ କରି ଚିତ୍ରକାରମାନେ ଏତେ ସୁନ୍ଦର ପ୍ରସ୍ତୁତି କରିଛନ୍ତି, ଯାହା ଏହା ଉତ୍କଳର ଏହା ସ୍ୱତନ୍ତ୍ର ନିଦର୍ଶନ। ଆପଣ ଦେଖୁଛନ୍ତି ପାଣି ଟାଙ୍କିଟିକୁ, ପାଣି ପ୍ରେମ ଭକତି ଜଲ ବିନୁ ରଘୁରାଇ, ଅଭିଅନ୍ତର ମଲକ ବହୁ ନିଯାଇ। ଅର୍ଥ ଏଠି ଜଳ ମହାପ୍ରଭୁଙ୍କ ମନ୍ଦିର ପାଇଁ ଏବଂ ବିଶେଷ ଦେବନୀତି ମାନଙ୍କରେ ଆପଣ ଦେଖିବେ କୂପ ଜଳ ବ୍ୟବହାର ହୁଏ ମହାପ୍ରଭୁଙ୍କ ଏସବୁ ନୀତି ପାଇଁ ନୁହେଁ। ଆନନ୍ଦ ବଜାରରେ ଲୋକ ଖାଇକି ହାତ ଧୋଇବେ, ପାଣି କେଉଁଠୁ ଯିବ? ଆଉ ପୁଣି ଇଏ ଚାରିପଟକୁ ଇଏ ଟାଙ୍କି ସବୁଠୁ ପୁରୁଣା ଟାଙ୍କି, ଇଏ ପାଣି ଟାଙ୍କି ସବୁଠୁ ପୁରୁଣା ଟାଙ୍କି ଇଏ ଶ୍ରୀକ୍ଷେତ୍ରର। ଆସିଗଲେ ଆମେ ପୁଣି ସିଂହଦ୍ୱାରକୁ। ତେବେ ନିଶ୍ଚିତ ଭାବରେ ଆସନ୍ତାକାଲି ଏକାଦଶୀ ଆମେ ଅବଗତ ହେବା, ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ମୁକ୍ତିମଣ୍ଡପ ଆନୁକୂଲ୍ୟରେ ସିଂହଦ୍ୱାରରେ ମହାବିଷ୍ଣୁ ଯଜ୍ଞ ଆରମ୍ଭ ଏବଂ ଯଶୋବନ୍ତ ଦାସଙ୍କର ଆବିର୍ଭାବ ଦିବସ। ପଞ୍ଚସଖାଙ୍କ ଅନ୍ୟତମ ଯିଏକି ଯଶୋବନ୍ତ ଦାସ, ଆଜି ତାଙ୍କର ଆବିର୍ଭାବର ଦିବସ। 18 ମଇ 2024, 18/5/2024 ଶନିବାର। ସୂର୍ଯ୍ୟୋଦୟ 5ଟା ବାଜି 13 ମିନିଟ୍ 33 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 12 ମିନିଟ୍ 21 ସେକେଣ୍ଡ। ସୂର୍ଯ୍ୟାସ୍ତ ମନେ ରହିଲା ନା ଆଉ ଥରେ କହିବି? କାଳେ ଯଦି ନ ଶୁଣି ପାରିଥିବେ ଆଉ ଥରେ କହିଦେଉଛି ଆପଣମାନଙ୍କୁ। ସୂର୍ଯ୍ୟାସ୍ତ 6ଟା ବାଜି 12 ମିନିଟ୍ 21 ସେକେଣ୍ଡ। ବାহ, ପୁରା ଏକଦମ ଦୁଇଟି ଦୃଶ୍ୟ। ଆଜି କ'ଣ ଏତେ ନୀଳିଆ ନୀଳିଆ ପ୍ରଭୁ ଦେଖାଯାଉଛ? କ'ଣ ଘଟଣା କ'ଣ? ଆଜି ଶନିବାର, ଆଉ ଆଜି କଳା ଘୋଡ଼ ମହାପ୍ରଭୁ ଲାଗି ହେବେ ନାଇଁ କି? ପିଲାମାନେ ଦର୍ଶନ କରିବାକୁ ଦୁଇଟି ଦୃଶ୍ୟ ଆପଣ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି। ଗୋଟିଏ ପଟେ ଦେଖୁଛନ୍ତି ଶ୍ରୀମନ୍ଦିର ସିଂହଦ୍ୱାର, ଆଉ ଗୋଟିଏ ପଟେ ପତିତ ପାବନ ମହାପ୍ରଭୁ ଚକାନୟନ। ଚକାନୟନକୁ ତକାରେ ମାନସ, ଚକାନୟନକୁ ତକା, ନାଳିକ ବନ୍ଧୁଜ ନାଲ ନେତ୍ର ତେଜ, କରିପାରନ୍ତି ଯେ ଫକା।
ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ସେ ମୃତ ବ୍ୟକ୍ତିମାନଙ୍କର ଦୁଇ ପାଦ ପୁଷ୍କର ଦୋଷ ରାତ୍ରି 1:02 ପର୍ଯ୍ୟନ୍ତ। 1:02 ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତି କରଣୀୟ। ତେବେ ଆଜି ଏକାଦଶୀର ପାର୍ବଣ ଶ୍ରାଦ୍ଧ ଏବଂ ଆଜି ନିଷିଦ୍ଧ ଖାଦ୍ୟ ହେଉଛି କଳମୀ ବା କଳମ ଶାଗ। ଦିନ 11ଟା ବାଜି 18 ମିନିଟ୍ ପରେ ଶିମ୍ବ ଭକ୍ଷଣ ନିଷେଧ। ଏଥର ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା ବା ଅମୃତ ବେଳା। ଆପଣମାନେ କେହି କୌଣସି ସମୟକୁ ଅପେକ୍ଷା କରିଥିବେ, କିଏ କୁଆଡ଼େ ଟିକେ ବାହାରିକି ଯିବାକୁ ବା କୌଣସି ଶୁଭ କାର୍ଯ୍ୟ ପାଇଁ। ତେବେ ଆଜିର ଶୁଭ ବେଳା ଦିନ 2ଟା ବାଜି 48 ମିନିଟ୍ ଠାରୁ ଅପରାହ୍ନ 5ଟା ବାଜି 12 ମିନିଟ୍ ମଧ୍ୟରେ ଏବଂ ପୁନଃ ଆପଣମାନେ ଏ 2ଟା ବାଜି ଅର୍ଥ ଏଠି ମଧ୍ୟାହ୍ନ 2ଟା ବାଜି ଯେତେବେଳେ 48 ମିନିଟ୍ ଠାରୁ ଆପଣମାନେ ପାଇବେ, 2ଟା ବାଜି 48 ମିନିଟ୍ ଠାରୁ 5ଟା ବାଜି 12 ମିନିଟ୍ ମଧ୍ୟରେ, ପୁନଃ ରାତ୍ରି 7ଟା ବାଜି 3 ମିନିଟ୍ ଠାରୁ 7ଟା ବାଜି 51 ମିନିଟ୍ ମଧ୍ୟରେ ପାଇବେ ଶୁଭବେଳା। ପୁଣି 11ଟା ବାଜି 51 ମିନିଟ୍ ରାତିରୁ 2ଟା ବାଜି 15 ମିନିଟ୍ ମଧ୍ୟରେ, ପୁନଃ 3ଟା ବାଜି 51 ମିନିଟ୍ ଠାରୁ ରାତି 5ଟା ବାଜି 13 ମିନିଟ୍ ଅର୍ଥ ପାହି ଆସୁଥିବ ସକାଳ ପର୍ଯ୍ୟନ୍ତ। ଆସନ୍ତାକାଲି ଏକାଦଶୀ ରାତି 10ଟାରୁ ଅଁଳା ବେଢ଼ାରୁ ଆପଣମାନେ ଦର୍ଶନ କରିପାରିବେ ଏକାଦଶୀର ମହାଦୀପ ଏବଂ ସେ ମହାଦୀପର ସିଧା ପ୍ରସାରଣ, ତାହା ପୁଣି କେଉଁଥିରେ? ସେଇ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ତେବେ ଆଜି ମାହେନ୍ଦ୍ର ବେଳା ଅଛନ୍ତି ସୂର୍ଯ୍ୟ ଉଦୟ ଠାରୁ 9ଟା, ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 1 ମିନିଟ୍ ମଧ୍ୟରେ ଥିଲେ ଏବଂ ପୁନଃ 9ଟା ବାଜି 12 ମିନିଟ୍ ଠାରୁ 11ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ ଆଜି ମାହେନ୍ଦ୍ର ବେଳା ମଧ୍ୟ ପାଇବେ। କେତେ ସୁନ୍ଦର କାର୍ପେଟ୍ ସବୁ ପଡ଼ିଛି ଆପଣ ଦେଖୁଛନ୍ତି। ଭକ୍ତମାନଙ୍କର ଯେମିତି ଗୋଡ଼ ତାତି ନଯିବ, ଗୋଡ଼ ତାତି ନଯିବା ପାଇଁ ଲାଲ ଲାଲ କାର୍ପେଟ୍, କାଳେ ଦୂରକୁ ଦେଖା ନଯିବ, ଧଳା କି ଅଲଗା କ'ଣ ପକେଇଦେଲେ, କଳା ପକେଇଦେଲେ, ଧଳା ପକେଇଲେ ଶୀଘ୍ର ମଇଳା ହେଇଯିବ, ତେଣୁ ଲାଲ କାର୍ପେଟଟି ପଡ଼ିଛି। ଗୋଡ଼ ତାତିଗଲା ବେଳକୁ ସାଙ୍ଗେ ସାଙ୍ଗେ ତା ଉପରକୁ ପଳେଇ ଆସିବେ ଭକ୍ତମାନେ। ମହାପ୍ରଭୁ କେତେ ଛାମୁଣ୍ଡିଆ, ଆପଣ କେତେ ସୁନ୍ଦର ଛାମୁଣ୍ଡିଆ ଦେଖୁଛନ୍ତି। ଛାୟା ମଣ୍ଡପ, ଛାମୁଣ୍ଡିଆ ବା ଛାୟା ମଣ୍ଡପ ବୋଲି କୁହାଯାଇଛି। ଆପଣ ଏଠି ମଧ୍ୟ ଦର୍ଶନ କରୁଛନ୍ତି ଛାୟା ମଣ୍ଡପ ବା ଛାମୁଣ୍ଡିଆର ଦର୍ଶନ। ତେଣୁ ଏଠି ଯେଉଁମାନେ ଚାରି ଦ୍ୱାରକୁ ଭ୍ରମଣ କରିଥାନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚାରି ଦ୍ୱାର ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଥରେ ବୁଲି ଆସନ୍ତି, ବାସ୍ତବରେ ଚାରିଧାମ ବୁଲି ଆସିବା ଯାହା, ଶ୍ରୀମନ୍ଦିର ଚାରି ଦ୍ୱାର ବାହାର ପଟୁ ବୁଲି ଆସିଲେ ମଧ୍ୟ ସେଇ ପୁଣ୍ୟ ଉପଲବ୍ଧି କରିଥାନ୍ତି। ତେଣୁ ଏଥର ଆସନ୍ତୁ ଜାଣିବା ଆଜିର ସଂକ୍ଷିପ୍ତ ରାଶିଫଳ, ତାପରେ ପୁଣି ଯିବା ଦ୍ୱାର ଦେଶ ଆଡ଼େ ଟିକେ ମହାପ୍ରଭୁଙ୍କୁ ପୁଣି ଦର୍ଶନ କରିବା। ଆପଣ ତ ଦେଖୁଛନ୍ତି ଭକ୍ତମାନେ କେତେ ଆନନ୍ଦ ମନରେ ଯାଉଛନ୍ତି, ଖୁସି ମନରେ ଯାଉଛନ୍ତି। ଲାଲ କାର୍ପେଟ ଆକର୍ଷଣର ପ୍ରତୀକ ଏବଂ ଚନ୍ଦନ ପୋଖରୀରେ ଆପଣ ଦେଖୁଥିଲେ ଭଦ୍ରା ଯାହା ଲାଲ, ତେଣୁ ଆଉ ମହାପ୍ରଭୁଙ୍କ ଅଧର ଲାଲ, ନୀଳଚକ୍ର ଉପରେ ପତିତପାବନ ବାନା ମଧ୍ୟ ଆଜି ଦେଖାଯାଉଛି ଲାଲ। ଏ ମହାପ୍ରଭୁ ଦେଖୁନାହାନ୍ତି ଲାଲ ଅଧର କେମିତି ଦେଖାଯାଉଛନ୍ତି, ନାଲି ଟୁକୁ ଟୁକୁ ହସ, ନାଲି ଟୁକୁ ଟୁକୁ ହସ, ଇଏ କେହି କେହି କହନ୍ତି ଟହ ଟହ ହସ। ତେବେ ଆଜିର ସଂକ୍ଷିପ୍ତ ରାଶିଫଳ ଦେଖିଲେ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଶତ୍ରୁ ହାନିର ଯୋଗ ଅଛି, ଶତ୍ରୁ ପରାଜୟତା ସ୍ୱୀକାର କରିବେ। ବୃଷ ରାଶି ଟିକେ ଆଜି ଜଗି ରଖି ସାବଧାନ, ମାନହାନିର ସମ୍ଭାବନା ରହିଛି। ମିଥୁନ ରାଶି ପ୍ରତିରୋଧର ଶିକାର ହେଇପାରନ୍ତି। କର୍କଟ ରାଶି ବ୍ୟକ୍ତିବିଶେଷମାନେ ଆଜି ଉତ୍ସାହିତ ଦେଖାଦେବେ ଏବଂ ସିଂହ ରାଶି ବ୍ୟକ୍ତିବିଶେଷମାନେ ଆଳସ୍ୟ ଆଜି ଅନୁଭବ କରିବେ ଏବଂ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଶ୍ରୀଚନ୍ଦ୍ର। ତୁଳା ରାଶି ଆଜି ବ୍ୟୟ ଯୋଗର ସମ୍ଭାବନା ଅଛି। ବିଛା ରାଶି ଆୟ ଯୋଗର ସମ୍ଭାବନା ଅଛି ଏବଂ ଧନୁ ରାଶି କର୍ମଚଞ୍ଚଳତା ଦେଖାଦେବେ। ମକର ରାଶି ଧର୍ମ ଭାବରେ ଆଜି ଦିନଟି ଅତିବାହିତ ହେବ। ଛୋଟ ଛୋଟ ପିଲାମାନେ କେମିତି ଯାଉଛନ୍ତି ଆପଣ ଦେଖିବେ। ଆମେ ବି ଦିନେ ଏମିତି ଛୋଟ ପିଲା ବେଳେ ଯାଉଥିଲେ, ବାପା ମା ଆମକୁ ନେଇକି ଯାଉଥିଲେ ଦର୍ଶନ କରିବାକୁ। ଆମେ ଭୁଲିଗଲେଣି, କିନ୍ତୁ ଆମେ ଦେଖୁଛେ। ତେବେ କୁମ୍ଭ ରାଶି ଆଜି ଶରୀର ପ୍ରତି ସାବଧାନ, ଦେହ ପୀଡ଼ାର ଯୋଗ ଅଛି। ମୀନ ରାଶି ଆଜି ମିତ୍ର ଲାଭର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଆଜି ଆସନ୍ତାକାଲି ଯେହେତୁ ଏକାଦଶୀ, ଆଜି ପୁଣି ଶନିବାର, ସନ୍ଥ ଯଶୋବନ୍ତ ଦାସଙ୍କର ଆଜି ଆବିର୍ଭାବ ଦିବସ। ଏପଟେ ଦେଖୁଛନ୍ତି କେତେ ସୁନ୍ଦର ନୀଳ ଆକାଶ ତଳେ ନୀଳଚକ୍ର, ଆଉ ସେ ନୀଳଚକ୍ରର ଗଠନ ଶୈଳୀ ଏମିତି ଭାବରେ ଆପଣ ଦେଖୁଛନ୍ତି ଉପରେ ରହିଛି, ସତେ ଯେମିତି ନଭଶ୍ଚୁମ୍ବୀ ଆକାଶକୁ ଏକ ପୋତ ସଦୃଶ ଆପଣମାନେ ଦର୍ଶନ କରୁଛନ୍ତି ବଡ଼ ଦେଉଳରେ। ଯୌ ଶୈବ ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନୋ। ଆପଣ ଦେଖୁଛନ୍ତି ପଶ୍ଚିମ ଏବଂ ଉତ୍ତରର କୋଣ, ନୃସିଂହ ମନ୍ଦିର ପଶ୍ଚିମ ଉତ୍ତରର କୋଣକୁ ଆପଣ ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି। ମେଘନାଦ ପ୍ରାଚୀର ଆଉ କେମିତି ବୁଲିଛି, ଇଏ କୋଣର ଦୃଶ୍ୟ ଆପଣ ଦେଖୁଛନ୍ତି। ସତରେ ଯେଉଁ କୋଣ ଦୃଶ୍ୟ ବା କର୍ଣ୍ଣର ସ୍ଥାନ ବା ଯେଉଁ କୋଣ, ତା ଭାରି ମାନେ ଓଜନଦାର ଦାମିକିଆ ହେଇଥାଏ। ସେଇଥିପାଇଁ ଅନେକ ଲୋକ କର୍ଣ୍ଣର ପ୍ଲଟ୍ ନେବାକୁ କାହିଁ ଭଲ ପାଆନ୍ତି। କର୍ଣ୍ଣର ପ୍ଲଟ୍ରେ କ'ଣ ହୁଏ ନା, ଟୁ ସାଇଡ଼୍ ଓପନ୍ ମିଳିଥାଏ। କର୍ଣ୍ଣର ପ୍ଲଟ୍ ଦାମ ଅଧିକା ଥାଏ, କାରଣ ଟୁ ସାଇଡ଼୍ ଓପନ୍, ଭଲ ପବନ ପାଇପାରିବେ। ଆଉ ଏ ଜାଗାରେ ଦେଖିବେ ଠିଆ ହେଇଯିବେ, ପବନ ବଢ଼ିଆ ଆସୁଥିବ। ଆଉ ଏପଟେ ଉତ୍ତର ଦ୍ୱାର ପଟର ଦୃଶ୍ୟ ଆପଣ ଦେଖୁଛନ୍ତି, କୈବଲ୍ୟ ବୈକୁଣ୍ଠ ଭିତରେ ଯେଉଁ ଜାଲି ଗୁଡ଼ିକ ଲାଗିଛି। ବୌଦ୍ଧା ବୁଧ ଇତି ପ୍ରମାଣ ପଟବ କର୍ତ୍ତେତି ନୟାୟିକା। ଯାହାଙ୍କୁ ଶୈବ ସମ୍ପ୍ରଦାୟର ଭକ୍ତମାନେ ଶିବ ବୋଲି ମାନନ୍ତି, ବେଦବିତ୍ ମାନେ ବ୍ରହ୍ମା ବୋଲି ପୂଜା କରନ୍ତି, ବୌଦ୍ଧମାନେ ବୁଦ୍ଧ, ଅର୍ଥ ବୌଦ୍ଧା ବୁଧ ଇତି ପ୍ରମାଣ ପଟବ, ବୌଦ୍ଧମାନେ ବୁଦ୍ଧ ପ୍ରମାଣରେ ପାରଦର୍ଶୀ ଏବଂ ନୈୟାୟିକ ଅର୍ଥ ନ୍ୟାୟବିତ୍ ମାନେ କର୍ତ୍ତା ବୋଲି ଭାବନ୍ତି, କର୍ତ୍ତେତି ନ୍ୟାୟିକା। ଅହର୍ନିତ୍ୟଥ ଜୈନ ଶାସନରତା କର୍ମେତି ମୀମାଂସକା। ଜୈନ ସମ୍ପ୍ରଦାୟର ଭକ୍ତମାନେ ଜିନ୍ ଏବଂ ମୀମାଂସକମାନେ କର୍ମ ବୋଲି ହିଁ ପ୍ରତିପାଦନ କରିଥାନ୍ତି ମହାପ୍ରଭୁଙ୍କୁ। ସିଂହ, ନୃସିଂହଙ୍କ ମନ୍ଦିରରେ ସିଂହ ଆପଣ ଦର୍ଶନ କରୁଛନ୍ତି। ସ୍ୱୟଂ ବୋ ବିଦଧାତୁ ବାଞ୍ଛିତ ଫଲମ ତ୍ରୈଲୋକ୍ୟନାଥ ହରି। ସେଇ ତ୍ରିଲୋକର ନାଥ ହରି ଆମମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ଏବଂ ବାଞ୍ଛିତ ଫଳ, ଇପ୍ସିତ ଫଳ ବିଧାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ, ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆମେ ଆସିଗଲେ ପୁଣି ସିଂହଦ୍ୱାରକୁ। ଟିକେ ଚାରିଆଡ଼େ ବୁଲିଲେ ଭଲ ଖୁସି ଲାଗୁନି? ଭାରି ଖୁସି ଲାଗୁଛି ଚାରିପଟ ବୁଲିଲେ, ମନ୍ଦିର ଚାରିପଟ ସିଂହଦ୍ୱାର। ଆମେ ବୁଲିବା, ଯୁଆଡ଼େ ଯିବା ସିଂହଦ୍ୱାରକୁ ଆସିବା, କାରଣ ଏ ଦ୍ୱାର ଶ୍ରେଷ୍ଠ ଦ୍ୱାର। ସିଂହଦ୍ୱାର ପ୍ରଥମ ଦ୍ୱାର, ପୂର୍ବ ଦ୍ୱାର, ଉଦୟକାଳୀନ ଦ୍ୱାର, ବ୍ରହ୍ମଚର୍ଯ୍ୟର ଦ୍ୱାର। ଏଇ ଦ୍ୱାରରେ ବ୍ରହ୍ମଚର୍ଯ୍ୟ ଶିଖିବାକୁ ପଡ଼ିଥାଏ, ଏଇ ଦ୍ୱାରରେ ବାନପ୍ରସ୍ଥ ଶିଖିବାକୁ ପଡ଼ିଥାଏ, ଏଇ ଦ୍ୱାରରେ ଗାର୍ହସ୍ଥ ଶିଖିବାକୁ ପଡ଼ିଥାଏ, ଏଇ ଦ୍ୱାରରେ ମଧ୍ୟ ସନ୍ନ୍ୟାସ ଶିଖିବାକୁ ପଡ଼ିଥାଏ, ଏଇ ସିଂହଦ୍ୱାରରେ। ତେଣୁ ମୁଖ୍ୟ ଦ୍ୱାର ଇଏ। ସେଇଥିପାଇଁ ତ ମହାପ୍ରଭୁ ପତିତପାବନ ଭଗବାନ ବସିଛନ୍ତି। କାହିଁ ବସିଛନ୍ତି? ସ୍ୱାଗତ। ତେବେ ଆସନ୍ତାକାଲି ଏକାଦଶୀ। ଗୋଟିଏ କଥା ଆସିଛି, ଆପଣମାନେ ଦେଖିବେ ଏକାଦଶୀରେ ଏ ମାସଟି ଆମର ଯାହା ବୈଶାଖ ମାସ, ବୈଶାଖ ମାସର କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀଟି ଗଲା ତାର ନାମ ଥିଲା ବରୁଥିନୀ ଏକାଦଶୀ। ଏବଂ ଶୁକ୍ଳ ପକ୍ଷ ଯେଉଁ ଆସନ୍ତାକାଲି ଏକାଦଶୀ ତାର ନାମ ହେଉଛି ମୋହିନୀ ଏକାଦଶୀ। ଏ ଗୋଟେ ସ୍ୱତନ୍ତ୍ର ଦର୍ଶନ, ମୋହିନୀ, ମହାପ୍ରଭୁ ମୋହିନୀ ଏକ ଅବତାର ମହାପ୍ରଭୁଙ୍କର। ଆସନ୍ତାକାଲି ଏକାଦଶୀଟି ମୋହିନୀ ଏକାଦଶୀ। ଆଉ ଇଏ ମାସଟି କ'ଣ ନା ମଧୁସୂଦନ ମାସ। ସେଥିପାଇଁ ମହାପ୍ରଭୁଙ୍କୁ କୁହାଯାଏ ହେ ମଧୁସୂଦନମ ଜୟ ମଧୁସୂଦନମ ଜୟ ଜୟ ମଧୁସୂଦନମ, ହେ ମଧୁସୂଦନମ ଜୟ ମଧୁସୂଦନମ ଜୟ ଜୟ ମଧୁସୂଦନମ, କେଶବ କଂସାରୀ ହରି ବଳି ଦ୍ୱାରେ ବାମନମ, କେଶବ କଂସାରୀ ହରି ବଳି ଦ୍ୱାରେ ବାମନମ, ହେ ମଧୁସୂଦନମ ଜୟ ମଧୁସୂଦନମ ଜୟ ଜୟ ମଧୁସୂଦନମ। ମଧୁସୂଦନ ମାସ ଇଏ, ଚାପେଚ ମଧୁସୂଦନ, ମହାପ୍ରଭୁଙ୍କ ଚାପ ଯାତ୍ରା, ମଧୁସୂଦନଙ୍କ ଯାତ୍ରା। ଏପଟେ ଆପଣ ଦେଖୁଛନ୍ତି କେତେ ନୀଳ ଆକାଶ, ଉଦ୍ୟତ ନୀରଦ ନୀଳ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନ, ମହାପ୍ରଭୁ ବିମ୍ବାନନ। ଏବଂ ଇଏ ଯେଉଁ ଆକାଶ ଦେଖୁଛନ୍ତି, ଆକାଶ ଠାରୁ କ'ଣ ଶିଖିବା ଆମେ?
ସଦାବେଳେ ବିଶାଳ ହେବା ପାଇଁ ଚେଷ୍ଟା କରିବା। ଆକାଶ ଧରିତ୍ରୀ ଠାରୁ କ'ଣ ଶିଖିବା ନା ସହିବାର ଶକ୍ତି ଶିଖିବା। କେମିତି ସହିଥାଏ ଧରିତ୍ରୀ, ଧରଣୀ, ଧରିତ୍ରୀ ଏବଂ ଆକାଶ, ଯାହାକୁ ଖ ବୋଲି କୁହାଯାଏ। ଖଗ ଆସନେ ଖଗପତି, ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ। ତେବେ ଏଇ ଯେଉଁ ଏକାଦଶୀଟି, ଆସନ୍ତାକାଲି ଏକାଦଶୀ, ଆପଣମାନେ ଦେଖିବେ ଏଇ ଏକାଦଶୀର ନାମ କ'ଣ ନା ମୋହିନୀ ଏକାଦଶୀ। ଏହା ସୂର୍ଯ୍ୟ ପୁରାଣରେ ସୁନ୍ଦର ବର୍ଣ୍ଣନା ଆସେ। ଏପଟେ ସବୁ ଗୋଟିଏ ଗୋଟିଏ ସିଂହ ମୂର୍ତ୍ତି ପ୍ରସ୍ତୁତି କରାଯାଇଛି। ସବୁ ପିଲାମାନେ ବଡ଼ ଆନନ୍ଦ ମନରେ ବଗିଚା ଭିତରେ, କିନ୍ତୁ ଛିଣ୍ଡେଇବେନି। ପିଲାମାନେ ଯିଏ ଆସିବେ ଫଟୋ ଫଟୋ ଉଠାନ୍ତୁ, କିନ୍ତୁ ପତ୍ର ଫତ୍ର ଛିଣ୍ଡେଇକି ନଷ୍ଟ କରିବେନି। ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଆଉ ଗଛରୁ ପତ୍ରଟିଏ ଛିଣ୍ଡେଇଲେ ଗଛକୁ କଷ୍ଟ ହୁଏ, ସେଥିପାଇଁ ଏମିତି ବି ଅଙ୍ଗଭଙ୍ଗ ହେଇଯିବ ବୋଲି ଫୁଲ ମଧ୍ୟ ତୋଳୁନଥିଲେ ଶକୁନ୍ତଳା। କଣ୍ୱମୁନି ବିଦାୟ ଦେଲାବେଳେ ସେ କଥା ଭାବିକି କାନ୍ଦିଥିଲେ। ଆଉ ଏକଥା ମଧ୍ୟ କହିଥିଲେ, ମୁଁ ଜଣେ ଯୋଗୀ ମୁନି ଋଷି ହେଇକି ମୁଁ ଯଦି ଏ ଭାବନା ଏମିତି ମୋର ଭାବନା ଆସୁଛି, ମୁଁ କାନ୍ଦୁଛି, ତାହେଲେ ଗୃହୀମାନଙ୍କର ଅବସ୍ଥା କ'ଣ ନ ହେଉଥିବ କନ୍ୟା ବିଦାୟ ସମୟରେ। ଗଛପତ୍ରଙ୍କୁ କହିଲେ, ତମମାନଙ୍କୁ ଆଜି ଛାଡ଼ିକି ଯାଉଛି, ତମମାନଙ୍କର ଅଙ୍ଗଭଙ୍ଗ ହେଇଯିବ ବୋଲି ଦିନେ ହେଲେ ସେ ତମ ମାନେ ସେ ଫୁଲ ତୋଳୁନଥିଲା କି ପତ୍ରଟିଏ ସୁଦ୍ଧା ଛିଣ୍ଡଉନଥିଲା, ସେଇ ଆଜି ଯାଉଛି ବିଦାୟ ନେଇକି ଆଶ୍ରମରୁ ଶକୁନ୍ତଳାଙ୍କ ପାଇଁ। କଣ୍ୱ ମୁନି ଦୁଷ୍ୟନ୍ତଙ୍କ ପାଖକୁ ଯେତେବେଳେ ନେଇକିରି ଦୁଇ ଜଣ ଅନ୍ତେବାସୀ, ଆଶ୍ରମ ଅନ୍ତେବାସୀଙ୍କ ସହିତ ଅନ୍ତସତ୍ୱା ସେତେବେଳେ ଥିଲେ ଯେ ଶକୁନ୍ତଳା, ତେଣୁ ଦୁଷ୍ୟନ୍ତଙ୍କ ପାଖକୁ ଯେତେବେଳେ ଛାଡ଼ିଥିଲେ। ତେବେ ମହାରାଜା ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଛନ୍ତି, ହେ ଜନାର୍ଦ୍ଦନ, ବୈଶାଖ ଶୁକ୍ଳପକ୍ଷ ଏକାଦଶୀର ନାମ କ'ଣ ଏବଂ ମୋତେ ଟିକେ ତାର ମାହାତ୍ମ୍ୟ ବିସ୍ତାର ଭାବରେ ଅବଗତ କରାନ୍ତୁ। ଭଗବାନ ଶ୍ରୀକୃଷ୍ଣ ସୂର୍ଯ୍ୟ ପୁରାଣରେ କହୁଛନ୍ତି, ହେ ଧର୍ମପୁତ୍ର, ପ୍ରଥମରେ ଶ୍ରୀରାମଚନ୍ଦ୍ରଙ୍କୁ ବଶିଷ୍ଠ ମୁନି ଯାହା ପଚାରିଥିଲେ ସେଇ କଥା ମୁଁ ତୁମକୁ କହୁଛି, ଶ୍ରବଣ କର। ଶ୍ରୀରାମଚନ୍ଦ୍ର ମୁନିବର ବଶିଷ୍ଠଙ୍କୁ କହିଲେ, ହେ ମୁନିବର, ମୁଁ ଜନକ ନନ୍ଦିନୀ ସୀତାଙ୍କ ବିରହରେ ବହୁତ ଦୁଃଖ ପାଉଛି, ପାଇଛି ମଧ୍ୟ। ଆପଣ କୃପା କରି ମୋତେ ଏମିତି କୌଣସି ଏକ ଶ୍ରେଷ୍ଠ ବ୍ରତ କଥା କୁହନ୍ତୁ, ଯାହା ପାଳନରେ ଜୀବର ସମସ୍ତ ପାପ ଓ ଦୁଃଖ ନିବୃତ୍ତ ହୋଇଯାଇଥାଏ। ଏ ଗୋଟେ ଭଲ କଥା। ଇଏ ଏପଟେ ଦେଖୁଛନ୍ତି ଆପଣମାନେ ଚାହାଣୀ ମଣ୍ଡପ, ଆନନ୍ଦ ବଜାରର ଅଧା, ଆଉ ଭିତରେ ମଧ୍ୟ ବଟବୃକ୍ଷ ଦେଖୁଛନ୍ତି, ଗଛପତ୍ର ସବୁ ଦେଖୁଛନ୍ତି। ଆନନ୍ଦ ବଜାର ଯିବା, ଆଉ ଦ୍ୱିପହରେ ବସିକି ଅବଢ଼ା ଖାଇବା ବଡ଼ ଆନନ୍ଦରେ। ଆଉ ସ୍ନାନ ମଣ୍ଡପ, ସ୍ନାନ ମଣ୍ଡପ ମହାପ୍ରଭୁଙ୍କର ଦର୍ଶନ। ଏ ତ ଚନ୍ଦନ ଯାତ୍ରା ଚାଲିଛି, ଚନ୍ଦନ ଯାତ୍ରାର ଅନ୍ତିମ ଦିବସ ତ ସ୍ନାନ ଯାତ୍ରା। ଆଉ କ'ଣ, 21 21 42 ଦିନ ଚନ୍ଦନ ଯାତ୍ରା ଗଲା ପରେ ଆଜି ତ ନବମ ଦିବସ ଚନ୍ଦନ ଯାତ୍ରାର। ତେବେ ମହାପ୍ରଭୁ ଏଇଠି ସ୍ନାନ କରିବେ, ଆଉ ପୁଣି ଖୋଲା ଆକାଶ ତଳେ ମଞ୍ଚ ସ୍ନାନ ମହାପ୍ରଭୁଙ୍କର, ସର୍ବଜନ ସମ୍ମୁଖରେ ବଡ଼ ଦାଣ୍ଡରେ ଠିଆ ହେଇକି ଭକ୍ତମାନେ ଦେଖିପାରିବେ। ହଁ, ଦେଖିବେନି କାହିଁକି? ଗୋପୀମାନଙ୍କ ବସ୍ତ୍ର ଚୋରି କଲେ, ଗୋପୀ ସ୍ନାନ କଲାବେଳେ ବସ୍ତ୍ର ଚୋରି କରୁଥିଲା, ଆଉ ତମ ସ୍ନାନ ଆମେ ଦେଖିବୁନି? ତମେ ଗାଧଉନ? ଆହୁରି ଖୁସି ଯେ ମହାପ୍ରଭୁଙ୍କୁ ଦର୍ଶନ କରିକି ସେଥିରେ ଭକ୍ତି ଜଳରେ, ଭକ୍ତି ଅର୍ଘ୍ୟରେ ଭକ୍ତମାନେ ସ୍ନାନ କରେଇ ଦେଇଥାନ୍ତି। କେତେ ସୁନ୍ଦର ଭାବରେ ବସ୍ତ୍ର ସବୁ ଆଚ୍ଛାଦିତ କରାଯାଇଛି ଚକା ବୈଠିକି ବା ପିଣ୍ଡିକି, ମହାପ୍ରଭୁ ଯେଉଁ ପିଣ୍ଡିରେ ବସିବେ। ଏବଂ ଏଠି ଏ ସ୍ନାନ ଯାତ୍ରାରେ ମହାପ୍ରଭୁ ଏଇ ସବୁ ନୀତି ଏଇଠି। ସ୍ନାନ ଦିନ ତ ପୁରା ଏକଦମ ଚଳଚଞ୍ଚଳ, କାହିଁକି ନା ଏବେ କାହିଁକି ଏତେ ସେମିତି ଭଲ ଦେଖାଯାଉନି, ଏତେ ଖାସ୍ ଲାଗୁନି। ଲୋକମାନେ ସମସ୍ତଙ୍କର ଆଖି ସେଇଠି ରହିଥାଏ ସ୍ନାନ ଦିନ, ସ୍ନାନ ମଣ୍ଡପ ଉପରେ। କାହିଁକି ଲାଗିଥାଏ ନା ଏବେ କାହିଁକି ଲାଗୁନି ନା କହ୍ନେଇ ଲାଗି ଗାଈ ଗୁହାଳ। ଆରେ ଗାଈ ଗୋଠ କହ୍ନେଇ ଲାଗି, କହ୍ନେଇ ନାହିଁ ଗାଈ ଗୋଠ ସୁନ୍ଦର ନାହିଁ। ତେଣୁ ଯୋଉଠି କହ୍ନେଇ ସେଇଠିକି ଥିବେ ସମସ୍ତେ ଅନେଇ। ଯେତେବେଳେ ପଳେଇ ଯିବେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ, ସମସ୍ତେ ଝାଡ଼ି ଛୁଟିବେ। ଏଡ଼େ ବଡ଼ ବଡ଼ ଦେଉଳ ଫାଙ୍କା ଲାଗିବ, ଖାଁ ଖାଁ ଲାଗିବ। ଆସିବେ, ବୁଲିବେ, କିନ୍ତୁ ଏତେ ମାନେ ଅର୍ଥ କ'ଣ, ବ୍ରହ୍ମ ନଥିଲେ ଜୀବର ଅବସ୍ଥା ଯାହା ହୁଏ। ତେବେ ଯେତେବେଳେ ଏକଥା କହୁଛନ୍ତି ଶ୍ରେଷ୍ଠ ବ୍ରତ କଥା ଯେ ସମସ୍ତ ପାପ ଦୁଃଖ କେମିତି ନିବୃତ୍ତ ହୋଇଥାଏ, ସେ କଥା ଶ୍ରବଣ କରି ଗୁରୁଦେବ ବଶିଷ୍ଠ କହୁଛନ୍ତି, ହେ ରାମ, ବୁଦ୍ଧି ତୁମର ସୁଧାଯୁକ୍ତ, ଅତି ଉତ୍ତମ ପ୍ରଶ୍ନ ମୋତେ କରିଛ। ପରମ ମଙ୍ଗଳମୟ ନାମ ଗ୍ରହଣରେ ଏବଂ ସ୍ମରଣରେ ମନୁଷ୍ୟ ପବିତ୍ର ହୋଇଥାଏ।
ଏବଂ ସମସ୍ତ ମଙ୍ଗଳର ଅଧିକାରୀ ମଧ୍ୟ ହେଇଥାଏ। ତଥାପି ଲୋକହିତ କାମନାରେ ମୁଁ ଗୋଟିଏ ଉତ୍ତମ ବ୍ରତର କଥା କହୁଛି, ଯେଉଁ ବ୍ରତ ବୈଶାଖ ଶୁକ୍ଳ ପକ୍ଷର ଏକାଦଶୀ ମୋହିନୀ ନାମରେ ପ୍ରସିଦ୍ଧା। ଆପଣ ଦେଖୁଛନ୍ତି ଦୁଇଟି ଯାକ ଦୃଶ୍ୟ, କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ଏଇ ଯେଉଁ ମୋହିନୀ ଏକାଦଶୀ ବ୍ରତତମ ପାଳନରେ ମଣିଷର ସମସ୍ତ ପାପ, ସମସ୍ତ ଦୁଃଖ, ସମସ୍ତ ମୋହ ଜାଲ ନିବୃତ୍ତ ହେଇଯାଏ। କାରଣ ମଣିଷ ମାୟା ମୋହରେ ସଦାବେଳେ ପଡ଼ିଥାଏ। ମାୟା ଜାଲ ଟୋପେ ପଡ଼ିଲି ଦିଗ ନଦୀ ସେ କୂଳ, ମାୟା ଜାଲରେ ପଡ଼ିଛେ ଆମେ ସମସ୍ତେ। ଭ୍ରାତା ବନ୍ଧୁ କିସ କରିବେ ମୋତେ ନହିଲା ଥଳ, ମୁଁ ତ ଥଳ କୂଳ କିଛି ପାଉନି। ତେଣୁ ଏହାର ପରମ ପୁଣ୍ୟଦାୟିନୀ କଥା ମୁଁ ତୁମକୁ କହୁଛି, ଏକାଗ୍ର ଚିତ୍ତରେ ଶ୍ରବଣ କର। ପବିତ୍ର ସରସ୍ୱତୀ ତଟରେ ଭଦ୍ରାବତୀ ନାମରେ ଗୋଟିଏ ନଗରୀ ଥିଲା, ଯାହାର ନାମ ସୁଶୋଭନା। ସୁଶୋଭନା। ସେଠାରେ ଦ୍ୱିତୀମାନ ନାମକ ଜଣେ ରାଜା ରାଜୁତି କରୁଥିଲେ ଏବଂ ସେ ମାନେ ରାଜା ଯେଉଁ ରାଜୁତି କରୁଥିଲେ ସେ ଥିଲେ ଧୈର୍ଯ୍ୟଶୀଳ, ସତ୍ୟ ପ୍ରତିଜ୍ଞାନ ଏବଂ ଚନ୍ଦ୍ରବଂଶରେ ଉତ୍ପନ୍ନ ହୋଇଥିଲେ। ଆମର ବଂଶ କଥା ଆସିଛି, ତିନି ବଂଶ, ସୂର୍ଯ୍ୟବଂଶ, ଚନ୍ଦ୍ରବଂଶ ଏବଂ ଅଗ୍ନିବଂଶ ମୁଖ୍ୟତଃ। ଆଉ ତିନି ବଂଶରେ ତିନି ରାମ ମଧ୍ୟ ଆସିଛନ୍ତି। ଜଣେ ଆସିଛନ୍ତି ସୂର୍ଯ୍ୟବଂଶରେ ଶ୍ରୀରାମ, ଚନ୍ଦ୍ରବଂଶରେ ବଳରାମ, ଅଗ୍ନିବଂଶରେ ପରଶୁରାମ। ତେବେ ସେ ନଗରୀଟି ଧନଧାନ୍ୟରେ ପରିପୂର୍ଣ୍ଣ ଥିଲା ଏବଂ ମହାସମୃଦ୍ଧିଶାଳୀ ଥିଲା ଏବଂ ଏକ ଧର୍ମାତ୍ମା ପୁଣ୍ୟବାନ ବିଷ୍ଣୁ ଭକ୍ତ ବୈଶ୍ୟ ସେ ଜାଗାରେ ମଧ୍ୟ ବାସ କରୁଥିଲେ। ଆଉ ସିଏ ମଧ୍ୟ ଥିଲେ ମହାସମୃଦ୍ଧିଶାଳୀ, ଧର୍ମାତ୍ମା ଏବଂ ପୁଣ୍ୟବାନ। ତାଙ୍କ ନାମ ଥିଲା କ'ଣ ନା ଧନପାଳ। ଭଲ ଧନକୁ ପାଳନ କରିଛନ୍ତି, ଧନକୁ ପାଳନ କରିବାର କଥା। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି ଏ ଜୀବନ ନିଶ୍ଚିତ, କେ ଜାଣି କାହାର ଆଜି ମୃତ୍ୟୁ କାଳ ଆସି ହେବ ଉପସ୍ଥିତ। ଇଏ ମହାତ୍ମା କ'ଣ କରୁଥିଲେ ନା ଲୋକହିତ ଲାଗି ନଗରରେ ବହୁ ଜଳଛତ୍ର, ଅନ୍ନଛତ୍ର, ପାନ୍ଥ ନିବାସ, ଧର୍ମଶାଳା, ସୁପେୟ, ସୁସ୍ନିଗ୍ଧ ପାନୀୟ ଜଳପୂର୍ଣ୍ଣ କୂପ, ସ୍ୱଚ୍ଛ ସରୋବର, ପୁଷ୍ପ ଉଦ୍ୟାନ, ଫଳ ଉଦ୍ୟାନ, ପ୍ରଶସ୍ତ ସରଣୀ, ଦାତବ୍ୟ ଚିକିତ୍ସାଳୟ, ପଣ୍ୟ ବୀଥିକା, ବିଦ୍ୟାଳୟ ଏବଂ ବିଷ୍ଣୁ ମନ୍ଦିର ପ୍ରଭୃତି ନିର୍ମାଣ କରି ଅର୍ଥର ପ୍ରକୃତ ସଦ୍ବ୍ୟବହାର ଦ୍ୱାରା ତାଙ୍କର ନାମର ସାର୍ଥକତା ରଖିଥିଲେ। ତେବେ ପରହିତ ବ୍ରତୀ, ଶାନ୍ତ ସ୍ୱଭାବ, ବିଷ୍ଣୁ ଭକ୍ତିପରାୟଣ ଏକ ପୁଣ୍ୟାତ୍ମା ବୈଶ୍ୟଙ୍କର ସମାନ ଦ୍ୱିତୀମାନ, ମେଧାବୀ, ସୁକୃତି ଏବଂ ଧୃଷ୍ଟବୁଦ୍ଧି ନାମକ ତାଙ୍କର ପାଞ୍ଚଟି ପୁତ୍ର ଥିଲେ। ଉତ୍ତର ଦ୍ୱାର ହାତୀ ଦ୍ୱାର ଦେଖୁଛେ। ହଁ, ହାତୀ ଆଉ ଗୋଟେ କହନ୍ତିନି, ଆପଣ ଦେଖୁଛନ୍ତି ଗଜରାଜ ଟେକି ଧରିଲା ପଦ୍ମନାଳ, ବୋଇଲା ରଖ ଆଦିମୂଳ, ବର ଓହଳ। ଆଁ ବର ଓହଳ, ଆପଣ ଆସ ପିଲାଏ ବଣକୁ ଯିବା, ଭୋଜି କରିବା, ଭୋଜି କରିବା। ଏପଟେ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ପଶ୍ଚିମ ଉତ୍ତର ଦ୍ୱାର। ମୁଁ ପଶ୍ଚିମ କୁଆଡ଼େ ବର ଓହଳ ଦେଖିଲି, ହାତୀ ଦେଖିକିରି ପଶ୍ଚିମ ଦ୍ୱାର ପଳେଇବା, ଏମିତି କେମିତି ହବ? ନାଇଁ, ଉତ୍ତର ଦ୍ୱାର, ଉତ୍ତର ଦ୍ୱାରର ପାହାଚ ଗୁଡ଼ିକ ଆପଣମାନେ ଦର୍ଶନ କରୁଛନ୍ତି। ଯାହା ହଉ, ଭକ୍ତମାନେ ଦର୍ଶନ ସାରିକି କିଛି କିଛି ଭକ୍ତ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ତେଣୁ ଯେଉଁ ପଞ୍ଚମ ପୁତ୍ର ନାଁଟି ଥିଲା ଧୃଷ୍ଟ ବୁଦ୍ଧି, ଅସତ୍ ସଙ୍ଗରତ, ଅସତୀ ବାର ନାରୀ, ଦ୍ୱିତ କ୍ରୀଡ଼ା ଏବଂ ଆସ ଯାହାକି ମଦ୍ୟଶକ୍ତରେ ଆସକ୍ତ, ଜୀବ ହିଂସା, ପରପୀଡ଼ନ ଯାବତୀୟ ଅଧର୍ମାଚାରରେ ଲିପ୍ତ ହେଇ ଏମିତି କି ପରମ ଧାର୍ମିକ ପିତାଙ୍କର କୂଳ କଳଙ୍କ ସ୍ୱରୂପ ଅତୀବ ସ୍ୱଚ୍ଛ କୁଳାଙ୍ଗାର ରୂପରେ ସେ ପରିଣତ ହେଲା ଧର୍ମବୁଦ୍ଧି। ଏପଟେ ଦେଖୁଛନ୍ତି ଉତ୍ତର ଦ୍ୱାରରେ ଇ ରିକ୍ସା ଆସି ପହଞ୍ଚିଛି ସିନିୟର ସିଟିଜେନ ମାନଙ୍କୁ ନେଇକି, ସେମାନେ ମଧ୍ୟ ସେପଟେ ଯାଇପାରିବେ। ବା କିଛି ଭକ୍ତ ପାଣି ଗୁଡ଼ିକ ସବୁ ଆସିଛି, ସେଥିରେ ପାଣି ବୋତଲ ଦେଖାଯାଉ। ସିନିୟର ସିଟିଜେନ ଅଲଗା କଥା, କିନ୍ତୁ ପାଣି ବୋତଲ ଗୁଡ଼ିକ ସବୁ ତାରି ମାଧ୍ୟମରେ ଆସିଛି। ଖାଲି ବୋତଲ ଜଣେ କ'ଣ ଆକୁ ଏପଟ ସେପଟ ହାଲୁ ହାଲୁ କଲେଣି, ଏଇ କାହିଁ ତାକୁ ବିଞ୍ଚଣା ପବନ ସିନା ଧରିଲେ, ବିଞ୍ଚଣା ଧରିଲେ ପବନ ହେବ ନାଇଁ। ସେ ଯାହା ହଉ, ଖାଲି ମାନେ ବୋତଲ ତକ ଭରା ବୋତଲ ଦେଲେ, ଖାଲି ବୋତଲ ତକ ନେଲେ, ଆପଣ ଦେଖୁଛନ୍ତି। ତେବେ ଯେଉଁ ଧୃଷ୍ଟ ବୁଦ୍ଧିଟି ଦେବତା, ଅତିଥି, ବୃଦ୍ଧ ପିତୃପୁରୁଷ, ବ୍ରାହ୍ମଣମାନଙ୍କୁ କିଛି ମାତ୍ର ସମ୍ମାନ କରେ ନାହିଁ। ସବୁ ସମୟରେ ପାପ ଚିନ୍ତାରତ, ପାପାସକ୍ତ ଏବଂ ପାପ କର୍ମରେ ଲିପ୍ତ ରହିକି ଅତ୍ୟନ୍ତ ଘୃଣ୍ୟ ଜୀବନ ଯାପନ କରୁଥାଏ। ଏବଂ ସେ ମହାପାପିଷ୍ଟ ଦୁରାତ୍ମା ପିତାଙ୍କର ସମସ୍ତ ଧନ ସମ୍ପତ୍ତି ଅସତ କାର୍ଯ୍ୟରେ ଅପବ୍ୟୟ କରିବାକୁ ଲାଗିଲା। ନାନା ପ୍ରକାର ଅଭକ୍ଷ୍ୟ ବସ୍ତୁ। ଆମେ ତ ଉତ୍ତର ଦ୍ୱାରକୁ ଛାଡ଼ିକି ଯିବାକୁ ମନ ହେଉନି ନା। ଉତ୍ତର ସତରେ ସବୁ ପ୍ରଶ୍ନର ଉତ୍ତର ଏଇ ଦ୍ୱାରରେ ମିଳିଥାଏ। କୈବଲ୍ୟ ବୈକୁଣ୍ଠର ଦ୍ୱାର, ତପସ୍ୱୀ ମହାବୀରଙ୍କ ଦର୍ଶନର ଦ୍ୱାର, ଶୀତଳା ମାତାଙ୍କ ଦର୍ଶନର ଦ୍ୱାର, ସୁନାକୂପ ଦର୍ଶନର ଦ୍ୱାର, ଏ ଉତ୍ତର ଦ୍ୱାର ଚେମେଣି ଦ୍ୱାର, ଦେବଯାନ ମାର୍ଗ, ଏ ଉତ୍ତର ଦ୍ୱାରକୁ ଚେମେଣି ଦ୍ୱାର କୁହାଯାଏ। ଏପଟେ କ'ଣ ମା କାହିଁକି ମୁହଁ ଲୁଚା? ମା ଗଲାଣି ରୋଷେଇ କରିବାକୁ। କ'ଣ ଘଟଣା କ'ଣ? ଏପଟେ ମା ପ୍ରଭୁ ଏକାଠି ଦେଖାଯାଉଥିଲେ, ଅରୁଣ ସ୍ତମ୍ଭ, ଅରୁଣ ଅଛନ୍ତି। ଇଏ ମା ଟିକେ କହିଲାଣି ର ମୋର କାମ ଅଛି। ଆଉ ସତରେ ମା ଯେତେ କାମ, ଗୋଟେ ଘରର ହୋମ୍ ମିନିଷ୍ଟର ନା, ଆଉ ଗୃହ କାର୍ଯ୍ୟ ସବୁ ଯାକ ମା ଉପରେ ନ୍ୟସ୍ତ କରିଥାଏ। ବାପା ତ ବସିଛନ୍ତି ତାଙ୍କର, କହୁଛନ୍ତି ଆଣିକି ଦେଲେ କ'ଣ ମୁଁ ପିନ୍ଧିବି, ଶନିବାର କେଉଁ କଳା ପୋଷାକ ଆଣିଛ, କଳା ବସ୍ତ୍ର ମୁଁ ପିନ୍ଧିବି, ନହେଲେ ନାହିଁ ବସିଲି ଆଉ କ'ଣ। ତାଙ୍କୁ ପୁଣି ଦେଲେ ସେ ପିନ୍ଧିବେ। ହଁ ବାବୁ ଟିକେ ହାତ ହଲିବନି ତାଙ୍କର। ହଁ ହଉ ନହଲୁ ସେମିତି ବସିଥ, ଦିଆ ହବ ଯେତେବେଳେ ପିନ୍ଧିବ। ଆଜି ତ କୁଆଡ଼େ ଯିବାର ନାହିଁ, ନଦେଲେ ବସିବ ଠିକ୍ ହେଇକି ଆଉ। ତେବେ ଯେତେବେଳେ ସମାଜରେ ସେ ଅତ୍ୟନ୍ତ ଘୃଣ୍ୟ ହେଇକି ତାକୁ ଘୃଣ୍ୟ ଭାବରେ ସମସ୍ତେ ଦେଖିଲେ ଏବଂ ଏମିତି ବି ହେଲା, ରାଜା ଟିକେ ମର୍ମାହତ ମଧ୍ୟ ହେଲେ ଏବଂ ସେ ପିଲାଟି ଚୌର ରାସ୍ତାରେ ମଧ୍ୟ ତାର ସ୍ଥାନ ଅଗ୍ରଗତି ଲାଭ କଲା। କାରଣ ଶେଷକୁ ସେ ପୁତ୍ରକୁ ବହିଷ୍କୃତ ମଧ୍ୟ କରିଦେଲେ ରାଜା ଏବଂ ପରେ ପିତୃଗୃହରୁ ବହିଷ୍କୃତ ହେଇ ସେ କିଛି ଦିନ ପର୍ଯ୍ୟନ୍ତ ବ୍ୟବହାର୍ଯ୍ୟ ବସ୍ତ୍ର, ଅଳଙ୍କାର, ଏପଟେ ଦେଖୁଛନ୍ତି ଆପଣମାନେ ଚାହାଣୀ ମଣ୍ଡପ, ଚାହାଣୀ ମଣ୍ଡପଟି ଦେଖୁଛନ୍ତି। ଆସୁଛି ଆଗକୁ ରଥଯାତ୍ରାରେ ରଥ ପ୍ରତିଷ୍ଠାର କାର୍ଯ୍ୟ ଚାହାଣୀ ମଣ୍ଡପରେ। ଆନନ୍ଦ ବଜାର, ଆନନ୍ଦ ମହାପ୍ରଭୁ ହେଉଛନ୍ତି ସଚ୍ଚିଦାନନ୍ଦ। ଇଏ ବଜାର ହେଉଛି ଆନନ୍ଦ ବଜାର। ଏପଟେ ସଚ୍ଚିଦାନନ୍ଦକୁ ଦେଖୁଛେ, ଆନନ୍ଦ ବଜାରକୁ ଦେଖୁଛେ, ତା ସହିତ ପୁଣି ଆମେ ଦେଖୁଛେ କ'ଣ ମେଘନାଦ ପ୍ରାଚୀର। ତେବେ କଥାଟି ରହିଛି, ପିତୃଗୃହରୁ ଯେତେବେଳେ ବହିଷ୍କାର ହେଲା, ଅଳଙ୍କାର ଆଦି ବିକ୍ରୟ କଲା, ସେଥିରେ ଯାହା ଅର୍ଥ ମିଳିଲା ତାର ପାପ ପ୍ରବୃତ୍ତିକୁ ଚରିତାର୍ଥ କରିବାକୁ ଲାଗିଲା। କିନ୍ତୁ ସେତକ ସବୁ ଯେତେବେଳେ ସରିଗଲା, ଧନ ଅଭାବରେ ମାନେ ଜୀର୍ଣ୍ଣ ଶୀର୍ଣ୍ଣ ହୋଇପଡ଼ିଲା ଏବଂ ଧନହୀନ ଦେଖିକି କପଟ ପ୍ରଣୟ ପ୍ରଦର୍ଶନକାରିଣୀ ଯେଉଁ ବାରବନିତା ସବୁ ଥିଲେ, ତଥାକଥିତ ବନ୍ଧୁ ଧ୍ରୁବ ଗୁଣ୍ଡାଗଣ ମଧ୍ୟ ନାନା ଛଳନା ନିନ୍ଦା କରିକି ତାକୁ ପରିତ୍ୟାଗ କଲେ। ଆଉ କିଏ ରହିବ? ପାଖରେ ଅଛି ତ ସମସ୍ତେ ଚାରିପଟେ ବୁଲୁଥିବେ, ପାଖରେ ନାହିଁ ଯେଝା ବାଟରେ ଯିଏ ଯିବେ। ତେଣୁ ବର୍ତ୍ତମାନ ଅନ୍ନବସ୍ତ୍ର ବିହୀନ ଅତ୍ୟନ୍ତ କ୍ଷୁଧା ପ୍ରପୀଡ଼ିତ ଧୃଷ୍ଟ ବୁଦ୍ଧି ଚିନ୍ତା କରିବାକୁ ଲାଗିଲା ଯେ କ'ଣ କରିବି, କୋଉଠିକି ଯିବି, କ'ଣ ଉପାୟ କରିବି ଯାହାଫଳରେ କି ମୋର ଜୀବିକା ଅବଲମ୍ବନ କରିବି, ଜୀବନ ରକ୍ଷା କରିବି। ବହୁ କଥା ଚିନ୍ତା ପରେ ଚୌର୍ଯ୍ୟ ବୃତ୍ତି ଅବଲମ୍ବନ ବ୍ୟତୀତ ଆଉ ତାର କିଛି ବାଟ ମିଳିଲାନି। ଚୋରି କରିବାରେ ଲାଗିଲା। କେତେବେଳେ କେତେବେଳେ ରାଜାଙ୍କ ସିପାହୀ ତାଙ୍କୁ ଧରନ୍ତି, ଧରିଲେ କେବଳ ରାଜାଙ୍କ ପୁଅ ବୋଲି ଛାଡ଼ି ଦିଅନ୍ତି। ଏମିତି କେତେଥର ତାକୁ ଛାଡ଼ିଛନ୍ତି। କିନ୍ତୁ ଥରେ ବିଶେଷ ଏକ ଚୋରି ବୃତ୍ତି ସହିତ ଯେତେବେଳେ କରିଛି, ସେ ମଧ୍ୟ ଶୃଙ୍ଖଳାବଦ୍ଧ ତ ବନ୍ଧା ହେଲା। ରାଜା ତାକୁ ଏମିତି ଶାସ୍ତି ଦେଲେ, କହିଲା ରେ ଦୁରାଚାର ମୂଢ଼, ତୋ ଭଳି ମହାପାପଚାରୀ ବ୍ୟକ୍ତି ପକ୍ଷରେ ଏ ରାଜ୍ୟର ଚତୁଃସୀମା ଉପଯୁକ୍ତ ନୁହେଁ, ଏ ରାଜ୍ୟରୁ ତତେ ମୁଁ ନିର୍ବାସନ ଦଣ୍ଡ ଦେଲି, ବାହାର କରିଦେଲେ। ତେଣୁ ତାକୁ ଶୃଙ୍ଖଳ ମୁକ୍ତ କରି ରାଜ୍ୟରୁ ବାହାର କରିଦେଲା ପରେ ସେତେବେଳେ ଧୃଷ୍ଟ ବୁଦ୍ଧି କ'ଣ କଲା? ତା ନାଁ ତ ଧୃଷ୍ଟ ବୁଦ୍ଧି, ଧୃଷ୍ଟଦ୍ୟୁମ୍ନ, ଧୃତରାଷ୍ଟ୍ର। ଇଏ ଧୃତ ଶବ୍ଦଟି ବି ଭାରି ମାନେ ରୋଚକ ଶବ୍ଦ। ତେବେ ପୁନର୍ବାର ଶାସ୍ତି ପାଇବା ଭୟଭୀତ ହୋଇ ସେ ଦେଶ ପରିତ୍ୟାଗ କରିଦେଲା। ଦୂରରେ ଗୋଟିଏ ଗଭୀର ଜଙ୍ଗଲରେ ପ୍ରବେଶ କଲା। ସେଠି କ୍ଷୁଧା ତୃଷ୍ଣାରେ ଅତ୍ୟନ୍ତ କାତର ହେଇ ଶେଷକୁ ଯାହା ଭକ୍ଷ୍ୟାଭକ୍ଷ୍ୟ ନିର୍ବିଶେଷରେ ନାନା ପଶୁପକ୍ଷୀ ହତ୍ୟା କରିକି ସେମାନଙ୍କୁ କ'ଣ କଲା, ସେ ଯେତିକି ସବୁ ପଶୁପକ୍ଷୀ ଥିଲେ ସେ ପଶୁପକ୍ଷୀ ଗୁଡ଼ିକ କିଛି ପାଇଲା, ସେମାନଙ୍କୁ କେତେବେଳେ ପୋଡ଼ିକି ଖାଇଲା, କେତେବେଳେ କଞ୍ଚା ଖାଇଲା, ଯାହା ଖାଇଲା ଖାଇଲା, କାରଣ ଜୀବନ ତ ରକ୍ଷା କରିବ ନା।
ତେଣୁକରି ବ୍ୟାଧ ଭଳି ଧନୁବାଣ ଧରିକିରି ବୁଲିଲା। ଏଇ ଭାବରେ ପାପାନୁଷ୍ଠାନ ରତ ସେ ଧୃଷ୍ଟ ବୁଦ୍ଧିର କିଛି କାଳ ଗଲା ପରେ କୌଣସି ପୂର୍ବ ପୁଣ୍ୟ ପ୍ରଭାବରେ ସେଠି ନିଜର ଇଚ୍ଛାକ୍ରମରେ ଜଣେ ତପସ୍ୱୀ, ମହା ତେଜସ୍ୱୀ ତପସ୍ୱୀ କୌଣ୍ଡିନ୍ୟ ମୁନିଙ୍କ ଆଶ୍ରମରେ ସେ କେମିତି ଯାଇକି ପହଞ୍ଚି ଯାଇଛି। ବୈଶାଖ ମାସ ଗଙ୍ଗା ସ୍ନାନ ସମାପନ ପରେ ମୁନିବର କୌଣ୍ଡିନ୍ୟ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଏହି ସମୟରେ ଦୁଃଖ ଶୋକ ପ୍ରପୀଡ଼ିତ ଧୃଷ୍ଟବୁଦ୍ଧି ଦୈବକ୍ରମରେ ମୁନିଙ୍କ ବସ୍ତ୍ର ବିଗଳିତ ମୁନିଙ୍କର ଏକ ଜଳବିନ୍ଦୁ ତାଙ୍କ ଦେହରେ ଯେତେବେଳେ ପଡ଼ିଛି, ସମସ୍ତ ପାପ ଧୋଇଯାଇଛି। ଆଶ୍ଚର୍ଯ୍ୟ କଥା, ମାନେ ମୁନି ବସ୍ତ୍ର ପରିବର୍ତ୍ତନ କରୁଛନ୍ତି, ଯେଉଁ ଓଦା ବସ୍ତ୍ର ଚିପୁଡ଼ିଆ ଭିତରେ ବା କୌଣସି ପ୍ରକାରେ ଗୋଟେ ଠୋପା ଜଳ ତା ଦେହରେ ପଡ଼ିଯାଇଛି। ସେ ସାଙ୍ଗେ ସାଙ୍ଗେ କାତର ହେଇକି କୌଣ୍ଡିନ୍ୟ ମୁନିଙ୍କୁ ପାଦ ତଳେ ପଡ଼ିଗଲା ଏବଂ କୌଣ୍ଡିନ୍ୟ ମୁନିଙ୍କ ପାଦ ତଳେ ପଡ଼ି କହିଲା, ହେ ବ୍ରହ୍ମନ, ମୋତେ ଏପରି କୌଣସି ଉତ୍ତମ ପ୍ରାୟଶ୍ଚିତ୍ତର କଥା କୁହନ୍ତୁ ଯାହା ମୋ ଭଳି ମହାଦୁରାଚାର ପାପିଷ୍ଠ ପକ୍ଷରେ ମଧ୍ୟ ବିନା ଯତ୍ନରେ ସମ୍ପାଦନ କରିବା ସମ୍ଭବ ହୋଇପାରେ। ଅଦ୍ୟାବଧି ବହୁ ପାପ କରିବା ଫଳରେ ମୁଁ ଧନହୀନ, ଗୃହହୀନ, ଆତ୍ମୀୟ ସ୍ୱଜନ, ବନ୍ଧୁ ବାନ୍ଧବ, ଏମିତିକି ସ୍ନେହହୀନ ହେଇ ମୁଁ ଅତ୍ୟନ୍ତ ମନ ଦୁଃଖରେ କାଳାତିପାତ କରୁଛି। କୌଣ୍ଡିନ୍ୟ ମୁନିଙ୍କ ପାଖରେ ବଡ଼ ଦେଉଳର ଦୃଶ୍ୟ, ପତିତ ପାବନ ମହାପ୍ରଭୁଙ୍କ ଦୃଶ୍ୟ। ଏତେ ଏପଟେ ଭକ୍ତମାନଙ୍କୁ ଦେଖୁଛନ୍ତି ଆପଣମାନେ, କେମିତି ବ୍ୟାରିଗେଟରେ ବଢ଼ିଆ ବଢ଼ିଆ ପଙ୍ଖା ଲାଗିଛି, ବସିବା ପାଇଁ ଏଠି ଜାଗା ଅଛି ନା ନାହିଁ? ମାନେ କ'ଣ ହବ, ସମସ୍ତେ ଏଠି ବସିଛନ୍ତି ତ, କେତେ ସୁନ୍ଦର ଭାବରେ ଦେଖୁଛନ୍ତି ଭକ୍ତମାନେ ବସି ଯାଇଛନ୍ତି। ଆଉ ପଙ୍ଖା ମଧ୍ୟ ଲାଗିଛି, ଚାରିପଟ ଧବଳ। ଧବଳ କାହିଁକି ନା ଏଠି ଧବଳ ଶୀତଳର ପ୍ରତୀକ। ବାহ, ବଢ଼ିଆ ସୁନ୍ଦର ସିଡ଼ିଟା, କି ହସ, ଆରେ ବାବା, ଏପଟେ ହସକୁ ସେପଟେ ପୁଅର ହସ। ହଁ, ସେ ପୁଅ ବି ମନେ ମନେ ପୁରା ବିନ୍ଦାସ। ଏମିତି ହବା ଦରକାର ନା ପିଲାମାନେ। ଆଉ ପିଲା, ହଁ, ବାଁ ହାତଟା କାହିଁ ହଲଉଛି? ଆଉ ସେ ଡାହାଣ ହାତରେ ଧରିଛି ଆଉ ରଡ଼ଟାକୁ, ପୁଣି ଆଉ ବାଁ ହାତ ଟେକିବ ନା କ'ଣ? ଆଉ ଗୋଟେ ତା ପଛରେ ହାତ। ହଉ ହଉ, ସମସ୍ତେ ଖୁସି ହୁଅ। ସେତେବେଳେ ଯେତେବେଳେ ପହଞ୍ଚି ଯାଇଛି କୌଣ୍ଡିନ୍ୟ ମୁନିଙ୍କ ପାଖରେ, ନିଜର ଦୟନୀୟ ଅବସ୍ଥାକୁ ବର୍ଣ୍ଣନା କରିଛି। କାରଣ ଆପଣମାନେ ଜାଣିଛନ୍ତି, ସନ୍ଥ ସହଇ ଦୁଃଖ ପରହିତ ଲାଗି। ତେଣୁ ପର ଦୁଃଖରେ କାତର ହେଇ ମୁନିବର କହିଲେ, ଯେଉଁଥିରେ ତମର ଅତୀବ ଗୁରୁତର ପାପ ମଧ୍ୟ ଅନାୟାସରେ ଅଳ୍ପ କ୍ଷଣରେ ନିଶେଷ ହେଇଯାଇପାରିବ, ତାର ଗୋଟିଏ ସହଜ ଉପାୟ ମୁଁ ତୁମକୁ କହୁଛି। ତମେ ଏକାଗ୍ର ଚିତ୍ତରେ ଶ୍ରବଣ କର। ବୈଶାଖ ମାସ ଶୁକ୍ଳ ପକ୍ଷରେ ଗୋଟିଏ ଏକାଦଶୀ ଆସିବ। ଭକ୍ତମାନଙ୍କୁ ଦେଖନ୍ତୁ ଆଗ, ଆଜି ଭକ୍ତ କେତେ ଖୁସି ମନରେ ଅଛନ୍ତି। କାରଣ ଆଗେ ଯେତେବେଳେ ଠିଆ ହେଉଥିଲେ ମୁହଁ, ଏବେ ଦେଖୁଛନ୍ତି କାହା କେହି ଝାଳ ଗୋଟେ ପୋଛିବାର ଦୃଶ୍ୟ ଦେଖୁଛନ୍ତି ନା? ଭକ୍ତ ହାତ, ଏରେ ବାବା, ସେ ଚଙ୍ଗଡ଼ କି ସେ ହାତ ଟେକି ଦେଇଛି। ହଉ, ତେବେ ଯେଉଁ ଏକାଦଶୀଟି ଆସିବ ଶୁକ୍ଳ ପକ୍ଷରେ, ମୋହିନୀ ତାର ନାମ, ମୋହିନୀ ନାମ୍ନୀ ଏକାଦଶୀ। ମନୁଷ୍ୟର ବହୁ ଜନ୍ମ ସଞ୍ଚିତ ସୁମେରୁ ପର୍ବତ ପ୍ରମାଣ ପାପରାଶି ନିଃସନ୍ଦେହରେ ସେ ଧ୍ୱଂସ କରିଥାଏ, ଜୀବନରେ ଯେତେ ପାପ। ସେଥିପାଇଁ ଏକାଦଶୀ ମହାଦୀପ ଏଠି ଉଠେ। ଏ କ୍ଷେତ୍ରକୁ ଯେଉଁମାନେ ଆସନ୍ତି ସେମାନଙ୍କର ପାପ ରୁହେନି। ଭକ୍ତମାନେ କେଡ଼େ ସୁନ୍ଦର ଭାବରେ ହାତ ଟେକି ଦେଉଛନ୍ତି। ଜୟ ଜଗନ୍ନାଥ ଟିଭି କ୍ୟାମେରା ପଡ଼ିଛି, ତେଣୁ ଖୁସି ମନରେ ଆଉ ଜୟ ଜଗନ୍ନାଥ ଟିଭି କି ଭଲ ପାଉଛନ୍ତି। ଯେଉଁ ଯାଇଛନ୍ତି ଜୟ ଜଗନ୍ନାଥ, ସମସ୍ତେ ଯେ ହାତ ଟେକୁଛନ୍ତି, କ'ଣ କହୁଛନ୍ତି? ଜୟ ଜଗନ୍ନାଥ। ଆରେ ବାহ, କି ବା ବା ବା, ସମସ୍ତେ ଏକ ସ୍ୱରରେ ଦି ହାତ ଟେକିକି, ହଁ, ଜୟ ଜଗନ୍ନାଥ। ତେବେ ତମେ ଏଇ ଏକାଦଶୀ ବ୍ରତ ବହୁ ଶ୍ରଦ୍ଧାରେ ପାଳନ କର ଏବଂ ପାଳନ କରିବା ଦ୍ୱାରା ତମେ ନିଶ୍ଚିତ ଭାବରେ ମୁକ୍ତି ପାଇବ। ତେବେ ଏଇଠି ସେ ଉପଦିଷ୍ଟ ବିଧି ଅନୁସାରେ ଯଥାଯଥ ଭାବରେ ସେ ବ୍ରତ ପାଳନ ମଧ୍ୟ କଲେ। ଭଗବାନ ଶ୍ରୀକୃଷ୍ଣଙ୍କ କହିବା କଥା, ହେ ନୃପର ଶ୍ରେଷ୍ଠ, ଏ ମୋହିନୀ ବ୍ରତ ପାଳନ କଲେ ମହାପାପିଷ୍ଟ ଧର୍ମ ବୁଦ୍ଧି ଅଚିରେ ହିଁ ସର୍ବପାପ ରହିତ ହୋଇ ଦିବ୍ୟ ଦେହ ଧାରଣ ପୂର୍ବକ ଗରୁଡ଼ାରୋହଣରେ ସର୍ବପଦ ରହିତ ବିଷ୍ଣୁ ଲୋକକୁ ଚାଲିଗଲେ। ବିଷ୍ଣୁ ଗତି ମିଳିଲା, ବିଷ୍ଣୁ ଲୋକ ପ୍ରାପ୍ତି ହେଲା। ହେ ରାମଚନ୍ଦ୍ର, ଏ ବ୍ରତ ଅଜ୍ଞାନ କୃତ ଗାଢ଼ ଅନ୍ଧକାର ରୂପୀ ଯାବତୀୟ ମହାମୋହ ନଷ୍ଟ କରିଥାନ୍ତି। ମହାମୋହ, ମହାଶବ୍ଦ, ଶ୍ରୀ ବଡ଼ ମହା, ଏସବୁ ଶ୍ରୀକ୍ଷେତ୍ରରେ ପରିପୂରକ ଭାବରେ ମିଳେ। ତେଣୁ ତୀର୍ଥ ସ୍ନାନ, ଦାନ, ଯଜ୍ଞ ଦ୍ୱାରା କୌଣସି ପୁଣ୍ୟ ଏହାର ସମତୁଲ୍ୟ ହୁଏ ନାହିଁ, ଯେଉଁମାନେ ଏକାଦଶୀ ପାଳନ କରେ। ତେବେ କହିବାର ଅର୍ଥ, ଆସନ୍ତାକାଲି ଏକାଦଶୀ, ତେଣୁ ଆପଣମାନେ ଯିଏ କେହି ସଦିଚ୍ଛା ରୂପେ ଏକାଦଶୀ ପାଳନ କରିବେ। ହଁ, ଖାଦ୍ୟପେୟ ରୋଗ ବୈରାଗ ଯେଉଁମାନେ ଖାଇଲେ ଔଷଧ ଖାଇବେ, ସେମାନେ ଫଳାହାର କରିପାରିବେ, ଶୁଦ୍ଧ ସାତ୍ୱିକ କିଛି ମାତ୍ରାରେ ଗ୍ରହଣ କରିପାରିବେ, କାରଣ ଔଷଧ ଖାଇବେ। ବାକି ବୃଦ୍ଧ ବୃଦ୍ଧା, ଛୋଟ ପିଲା ଏମାନଙ୍କ ପକ୍ଷରେ ବାহ, ବ୍ୟାରିଗେଟ୍ ଛାଡ଼ିଲା, ଭକ୍ତମାନେ କେମିତି ଗଲେ ଆନନ୍ଦ ମନରେ ଯାଉଛନ୍ତି, ଦେଖିଲେ କି ଖୁସି। ହଉ, ଏଇ ଖୁସିକୁ ଆଗକୁ ଆହୁରି ଦ୍ୱିଗୁଣିତ କରିବେ ଆମର ଯୁବ ପ୍ରବାଚକ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଅନୁରୋଧ କରିବା ସିଧା ପ୍ରସାରଣକୁ ଆଗକୁ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।